ଧାର୍ମିକ ସହର ପୁରୀରେ ବିଚ୍ ବଜାରରେ ରକ୍ତାକ୍ତ ସଂଘର୍ଷ, ଭକ୍ତ ଓ ପର୍ଯ୍ୟଟକ ମହଲରେ ଭୟର ବାତାବରଣ। ଅପରାଧୀଙ୍କ ବିରୋଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ପୁରୀରେ ଦୁର୍ବୃତ୍ତମାନେ ଖୁଲମଖୁଲା ଆତଙ୍କରାଜ ଚଳାଇଛନ୍ତି। ହାତରେ ଖଣ୍ଡା ସହ ବିଭିନ୍ନ ମାରଣାସ୍ତ୍ର ଧରି ଯୁବକଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ଆକ୍ରମଣରେ 4 ଜଣ ସେବାୟତ ଆହତ ହୋଇଥିବା ବେଳେ ସେମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଭୁଜାଲି ଚୋଟରେ ଗୁଡ଼ିଆ ସାହିର ମଧୁସୂଦନ ପତ୍ରୀଙ୍କ ବାମ ହାତରେ ଗଭୀର ଆଘାତ ଲାଗିଥିବା ବେଳେ କାଶୀନାଥ ପ୍ରତିହାରୀ, ବଟକୃଷ୍ଣ ମହାପାତ୍ର ଓ ରାଜନ ପୂଜା ପଣ୍ଡା ସାମାନ୍ୟ ଆହତ ହୋଇଛନ୍ତି। ପୁରୀ ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆ ସାହିରେ ଗତକାଲି ରାତିରେ ଏଭଳି ନାରକୀୟ କାଣ୍ଡ ଘଟିଛି। ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଆତଙ୍କ ସୃଷ୍ଟି କରିଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନାହିଁ ମଣିଷ। ଆଜି ବି ସାପ କାମୁଡ଼ାର ଚିକିତ୍ସା ପାଇଁ ଲୋକେ ଦେଶୀ ଚିକିତ୍ସା ବା ଗୁଣିଗାରେଡ଼ି ଚିକିତ୍ସା ଉପରେ ନିର୍ଭର କରୁଛନ୍ତି। ଯାଜପୁର ଜିଲ୍ଲା ବାଛୁଆରୀ ଗାଁରେ ଘଟିଛି ଏଭଳି ଏକ ଘଟଣା। ଗାଁର ସୁଖଦେବ ଦଳାଇଙ୍କୁ କାମ କରୁଥିବା ସମୟରେ ଏକ ସାପ କାମୁଡ଼ି ଦେଇଥିଲା। ଏହାର ଚିକିତ୍ସା ପାଇଁ ସେ ଗାଁର କାଞ୍ଜିଆମୁଣ୍ଡାଙ୍କ ପାଖକୁ ଯାଇଥିଲେ। ସେଠାରେ ଝଡ଼ାଫୁଙ୍କା କରୁଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି। 12 ଦଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ସହର ଇବ୍ ନିକଟରୁ ପୌର କାର୍ଯ୍ୟାଳୟ ଯାଏ ବିଜେପି କର୍ମୀମାନେ ଏକ ରାଲି କରିବା ସହ ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଝାରସୁଗୁଡ଼ା ପୌର ପରିଷଦରେ ବ୍ୟାପକ ଦୁର୍ନୀତି ହେଉଥିବା ବିଜେପି ଅଭିଯୋଗ କରିବା ସହ ପୌର ପରିଷଦରେ ଦୁର୍ନୀତି ବନ୍ଦ କରାଯାଉ ବୋଲି ଦାବି କରିଛି ବିଜେପି। ଏହାସହ ଝାରସୁଗୁଡ଼ା ସହର ସ୍ଥିତ ମଙ୍ଗଳ ବଜାରରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସହରାଞ୍ଚଳ କେନ୍ଦ୍ରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ଘୋଷଣା କରି 24 ଘଣ୍ଟିଆ ଚିକିତ୍ସା ସେବା ପ୍ରଦାନ କରିବା, ଝାରସୁଗୁଡ଼ା ଏଲ୍ଏମ୍ କଲେଜ ଏବଂ ଓମେନ୍ସ କଲେଜକୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଝାରସୁଗୁଡ଼ା ପୌରାଞ୍ଚଳରେ ରହୁଥିବା ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରିବା, ସହରରେ ଥିବା ଡ୍ରେନ୍, ରାସ୍ତାଘାଟ ପରିଷ୍କାର, ଷ୍ଟ୍ରିଟ୍ ଲାଇଟ୍ର ମରାମତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ବିକଳାଙ୍ଗ ଭତ୍ତା ହିତାଧିକାରୀଙ୍କୁ ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ବଣ୍ଟନ ଆଦି ଦଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଏହି ଘେରାଉ କରାଯାଇଛି। ଏକ ନିର୍ମାଣ କାର୍ଯ୍ୟ ସମ୍ପାଦନ ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ଓ ଜଣେ ଜିଲ୍ଲା ପରିଷଦଙ୍କ ମଧ୍ୟରେ ମାରପିଟ୍। ଏନେଇ ଉଭୟ ଜିଲ୍ଲା ପରିଷଦ ଏବଂ କନିଷ୍ଠ ଯନ୍ତ୍ରୀ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ତରଫରୁ ଏଯାଏଁ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଉଭୟଙ୍କ ମଧ୍ୟରେ ଘଟଣାର ଆପୋଷ ସମାଧାନ କରିବାକୁ ଚେଷ୍ଟା ଚାଲିଥିବା ଜଣାପଡ଼ିଛି। ସୂଚନା ମୁତାବକ ବରୀ ବ୍ଲକ ମହାକାଳପଡ଼ା ପଞ୍ଚାୟତ ଢିଅପାଳ ଗାଁରେ ଏକ ଖଳା କାମ ତଦାରଖକୁ ନେଇ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦିଲୀପ ମହାନ୍ତି ଓ ବ୍ଲକର କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜାଙ୍କ ମଧ୍ୟରେ ବଚସା ହୋଇଥିଲା। ଖବର ପାଇ ବରୀ ପୋଲିସ ସେଠାରେ ପହଞ୍ଚି କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ପରେ ଉଭୟଙ୍କ ପକ୍ଷରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ 4 ବର୍ଷର ଶିଶୁପୁତ୍ରକୁ ସିଗାରେଟ୍ ଚେଙ୍କ ଦେବା ଘଟଣାରେ ଅଭିଯୁକ୍ତ ମା ଏବଂ ସମ୍ପର୍କୀୟ ମାମୁଁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ବରୀ ଥାନା ଅଧୀନ କାଇମାଟିଆ ଗାଁର ମା ରଶ୍ମି ମହାପାତ୍ର ଏବଂ ସମ୍ପର୍କୀୟ ମାମୁଁ କମଳାକାନ୍ତ ମହାପାତ୍ର 4 ବର୍ଷର ପୁଅକୁ ବିଭିନ୍ନ ସମୟରେ ମାଡ଼ ମାରନ୍ତି। ପୁଅକୁ ନିର୍ଯାତନା ଦେବା ସହ ଚେଙ୍କ ଦିଅନ୍ତି। ଖବର ପାଇ ଶିଶୁ ସୁରକ୍ଷା ୟୁନିଟ୍ର କର୍ମଚାରୀମାନେ ସେଠାରେ ପହଞ୍ଚି ଶିଶୁକୁ ସେଠାରୁ ଉଦ୍ଧାର କରିଥିଲେ। ପରେ ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ସମ୍ପୃକ୍ତ ମା ଓ ସମ୍ପର୍କୀୟ ମାମୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରୀ ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବରୀ ପୋଲିସ ଏକ ମାମଲା ରୁଜୁ କରି ଗତକାଲି ସମ୍ପୃକ୍ତ ମା ଓ ସମ୍ପର୍କୀୟ ମାମୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଆଜି ପୋଲିସ ଉଭୟଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବିଳାସପୂର୍ଣ୍ଣ ଦାମୀ ଘର କିଣିବା ପାଇଁ ଲୋକମାନଙ୍କ ଭିତରେ ଯେଭଳି ପ୍ରତିଯୋଗିତା ଚାଲିଛି, ଦେଶର ଏକ ପ୍ରମୁଖ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଡିଏଲ୍ଏଫ୍ର ଫ୍ଲାଟ୍ ବିକ୍ରିରୁ ଏଭଳି କିଛି ସଂକେତ ମିଳୁଛି। ଏହି ସଂସ୍ଥା 3 ଦିନରେ 1137ଟି ବିଳାସପୂର୍ଣ୍ଣ ଫ୍ଲାଟ୍ ବିକ୍ରି କରିଛି, ଯାହାର ମୂଲ୍ୟ 8,000 କୋଟିରୁ ଅଧିକ ଟଙ୍କା। ଗୋଟିଏ ଗୋଟିଏ ଆପାର୍ଟମେଣ୍ଟର ଦାମ 7 କୋଟି ଟଙ୍କା ପାଖାପାଖି ରହିଛି। ଗୁରୁଗ୍ରାମର ଡିଏଲ୍ଏଫ୍ ସ୍ଥାପନ କରୁଥିବା ନବଶ୍ଚୁମ୍ବୀ ଆବାସିକ ପ୍ରକଳ୍ପ ଦ ଅବ୍ବରରେ ଏହି ଆପାର୍ଟମେଣ୍ଟଗୁଡ଼ିକ ଥିଲା। 38-39 ମହଲା ବିଶିଷ୍ଟ 5ଟି କୋଠାରେ 1137ଟି ଟାୱାର ନିର୍ମାଣ କରାଯାଉଛି। 25 ଏକର ଜମିରେ ସେହି ପ୍ରକଳ୍ପକୁ ସ୍ଥାପନ କରାଯାଉଛି। ତେଲେଙ୍ଗାନା ସିକନ୍ଦରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ସ୍ୱପ୍ନାଲୋକ କମ୍ପ୍ଲେକ୍ସରେ ନିଆଁ ଲାଗି 6 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ 4 ଜଣ ଝିଅ, 2 ଜଣ ପୁଅ ଥିବା ସୂଚନା ମିଳିଛି।
ଗୁରୁବାର ସନ୍ଧ୍ୟାବେଳେ ସିକନ୍ଦରାବାଦ ସ୍ଥିତ ଏକ ବ୍ୟବସାୟିକ ବହୁତଳ ଅଟ୍ଟାଳିକାରେ ନିଆଁ ଲାଗିଯାଇଥିଲା। ମୃତ ବ୍ୟକ୍ତିମାନେ ହେଉଛନ୍ତି ତେଲେଙ୍ଗାନା ୱାରାଙ୍ଗାଲ ଓ ଖମ୍ମାମ ଜିଲ୍ଲାବାସୀ। ଉକ୍ତ ଅଟ୍ଟାଳିକାରେ କାର୍ଯ୍ୟାଳୟ ଖୋଲିଥିବା ଏକ ମାର୍କେଟିଂ କମ୍ପାନୀରେ ସେମାନେ କାମ କରୁଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କିଛି କାର୍ଯ୍ୟାଳୟ ଥିବା ଉକ୍ତ ଅଟ୍ଟାଳିକାରେ ସନ୍ଧ୍ୟାରେ ନିଆଁ ଲାଗିଥିଲା। 8 ତାଲା ବିଶିଷ୍ଟ ଉକ୍ତ ଅଟ୍ଟାଳିକାର ଗୋଟିଏ ତାଲାରୁ ଆଉ ଗୋଟିଏ ତାଲାକୁ ବ୍ୟାପି ଯାଉଥିବା ନିଆଁକୁ ଲିଭାଇବା ପାଇଁ 4ଟି ଫାୟାର ଇଞ୍ଜିନ୍ ସମେତ 10ରୁ ଅଧିକ ଦମକଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର ଅଭିଯାନ ପ୍ରାୟ ରାତି ଅଧ ପର୍ଯ୍ୟନ୍ତ ଚାଲିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଧୂଆଁରେ ରୁଦ୍ଧି ହୋଇ ଅଣନିଶ୍ୱାସୀ ହେବାରୁ ମୃତ୍ୟୁ ଘଟିଥାଇପାରେ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ନିଆଁକୁ ଆୟତ୍ତ କରାଯାଇଛି। ବିଭିନ୍ନ ଡାକ୍ତରଖାନାରେ 12 ଜଣ ବ୍ୟକ୍ତିଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହୋଇଛି।
Come soon. Miss you.
କିଭଳି ଆମେରିକାର ଡ୍ରୋନ୍କୁ ଧକ୍କା ଦେଇଥିଲା ରୁଷିଆର ଫାଇଟର ଜେଟ୍, ତାର ଭିଡିଓ ଜାରି କରିଛି ପେଣ୍ଟାଗନ୍। ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଭିଡିଓରେ ବାରି ହୋଇପଡୁଛି କିଭଳି ରୁଷିଆର ଫାଇଟର ଜେଟ୍ ଆମେରିକାର ଡ୍ରୋନ୍କୁ ଦେଇଥିଲା ଧକ୍କା। ଏଥିସହିତ ଇନ୍ଧନ ମଧ୍ୟ ସିଞ୍ଚନ କରୁଛି। ଏହି ସମୟରେ ଡ୍ରୋନ୍ର ତଳ ଭାଗରେ ବିମାନଟି ପିଟି ହେଉଥିବା ଦେଖିବାକୁ ମିଳୁଛି। କିଛି ସମୟ ପରେ ଡ୍ରୋନ୍ଟି ଖସି ପଡୁଛି। ରୁଷିଆ ଯୁଦ୍ଧ ଭିତରେ ଆମେରିକା ଓ ରୁଷିଆ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କୃଷ୍ଣ ସାଗରରେ ଆମେରିକାର ଡ୍ରୋନ୍କୁ ଧକ୍କା ଦେଇଥିଲା ରୁଷିଆର ଫାଇଟର ଜେଟ୍। ରୁଷିଆର ସୁଖୋଇ 27 ଫାଇଟର ଜେଟ୍ ଏବଂ ଆମେରିକାର ରିପର MQ-9 drone ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାର ଭିଡିଓ ଏବେ ବି ଜାରି କରିଛି ଆମେରିକା। ଆମେରିକା କରିଥିବା ଅଭିଯୋଗକୁ ଆଜି ସାରା ବିଶ୍ୱ ଆଗରେ ରଖିଛି। ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ବିବାଦ। MQ-9 reaper ଡ୍ରୋନ୍କୁ ଆମେରିକା ନାଟୋ ବେସ୍ରୁ ଅପରେଟ୍ କରିଥାଏ। କେବଳ କୃଷ୍ଣ ସାଗର ନୁହେଁ, ବାଲ୍ଟିକ୍ ସାଗରରେ ମଧ୍ୟ ଏହା ସାହାଯ୍ୟରେ ନଜର ରଖିଥାଏ ଆମେରିକା। MQ-9 reaper ଘଣ୍ଟା ପ୍ରତି 480 କିଲୋମିଟର ବେଗରେ ଉଡ଼ିପାରେ। ଏହା ପ୍ରାୟ 2000 କିଲୋମିଟର ରେଞ୍ଜରେ ଅପରେଟ୍ ହୋଇପାରେ। ଏହା 50,000 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଯାଇପାରେ। ଟ୍ରପିକାଲ ସାଇକ୍ଲୋନ୍ ଫ୍ରେଡି ଦକ୍ଷିଣ ପୂର୍ବ ଆମେରିକାର ମାଲିଆରେ ଭୟଙ୍କର ରୂପ ଦେଖାଇଛି। ଏହି ଘୂର୍ଣ୍ଣିଝଡ଼ରେ ମାଲିଆରେ 300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଲ୍ୟାଣ୍ଡଲକ୍ ହୋଇଥିବା ଦେଶର ବିପର୍ଯ୍ୟୟ ପରିଚାଳନା ବିଭାଗର ଉଦ୍ଦେଶ୍ୟରେ ସୂଚନା ଦେଇଛି। ମଲାୱି ବିପର୍ଯ୍ୟୟ ପରିଚାଳନା ବିଭାଗ କହିଛି ଯେ ଏହି ଘୂର୍ଣ୍ଣିଝଡ଼ରେ 326 ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରପିକାଲ ଷ୍ଟର୍ମ ପରେ ସେଠାରେ ସ୍ଥିତି ଜଟିଳ ହୋଇପଡ଼ିଛି। ଲୋକେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଅଧିକାରୀମାନେ ଆହୁରି ମଧ୍ୟ କହିଛନ୍ତି ଯେ ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ମଧ୍ୟରୁ ଚିଲୋବୋଏରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅନେକ ନିଖୋଜ ଅଛନ୍ତି। ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୋମବାର ଲୋକେ ନିଖୋଜ ଲୋକଙ୍କୁ ଖୋଜିବାକୁ ଖାଲି ହାତରେ ଅଳିଆ ଆବର୍ଜନା ଘାଣ୍ଟୁଥିବା ଦେଖିବାକୁ ମିଳିଥିଲା। ଏରିକ୍ ଗାର୍ସେଟି ଭାରତରେ ଆମେରିକାର ରାଷ୍ଟ୍ରଦୂତ ନିଯୁକ୍ତ ହେବା ସ୍ପଷ୍ଟ ହୋଇଯାଇଛି। ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ଏରିକ୍ଙ୍କ ଘନିଷ୍ଠ ସମ୍ପର୍କ ଥିବାରୁ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। 2 ବର୍ଷର ବିଳମ୍ବ ପରେ ବୁଧବାର ପୂର୍ବତନ ଲସ୍ ଏଞ୍ଜେଲ୍ସ ମେୟର ଏରିକ୍ଙ୍କ ପ୍ରାର୍ଥିତ୍ୱକୁ ଆମେରିକା ସିନେଟ୍ 52-42 ଭୋଟରେ ମଞ୍ଜୁରୀ ପ୍ରଦାନ କରିଛି। ଭାରତ ଚଳିତ ବର୍ଷ G20 ରାଷ୍ଟ୍ର ଗୋଷ୍ଠୀର ଅଧ୍ୟକ୍ଷତା କରୁଥିବାରୁ ଆମେରିକା ରାଷ୍ଟ୍ରପତିଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ନୂଆଦିଲ୍ଲୀ ଗସ୍ତରେ ଆସିବା ଆଶା କରାଯାଉଛି। ଏଭଳି ସମୟରେ ଜଣେ ପୂର୍ଣ୍ଣକାଳୀନ ରାଷ୍ଟ୍ରଦୂତ ନିଯୁକ୍ତି ଜରୁରୀ ବୋଲି ହ୍ୱାଇଟ୍ ହାଉସ୍ ଅନୁଭବ କରିଥିଲା। ତୁର୍କୀ।
ପୁଣି ପ୍ରକୃତିର ତାଣ୍ଡବ। ଭୂକମ୍ପ ପରେ ମାଡ଼ି ଆସିଛି ଭୟଙ୍କର ବନ୍ୟା। ଭୂକମ୍ପରେ ହଜାର ହଜାର ଲୋକଙ୍କ ମୃତ୍ୟୁ ପରେ ଏବେ ବନ୍ୟାରେ ପ୍ରାୟ 14 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ବୁଡ଼ି ରହିଛି ହଜାର ହଜାର ଘର। ତୁର୍କୀରେ ବନ୍ୟା ଓ ଭୂସ୍ଖଳନ ପାଇଁ ଦେଶର ଜରୁରୀ ତଥା ବିପର୍ଯ୍ୟୟ ସଂସ୍ଥା ପକ୍ଷରୁ ସତର୍କ କରାଯାଇଛି। ବୁଧବାରଠାରୁ ବାର୍ଟିନ୍, କାଷ୍ଟାମୋନୁ, ସିନୋପ ପ୍ରଦେଶରେ ଲଗାଣ ବର୍ଷାରେ 5 ବ୍ରିଜ୍ ଏବଂ ଅନେକ ଘର ଭୁଶୁଡ଼ି ପଡ଼ିଛି। ବନ୍ୟା ସ୍ରୋତରେ ଅନେକ କାର ଭାସିଯାଇଛି। କାଷ୍ଟାମୋନୁରେ 34 ଏବଂ ସିନୋପରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଜଣେ ନିଖୋଜ ଥିବାବେଳେ ଅନ୍ୟ 9 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖାଲୁଆ ଅଞ୍ଚଳଗୁଡ଼ିକରୁ 2250 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଭୟାବହ ବର୍ଷା ହେଉଥିବା ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦେଶର ଆଇନ ପ୍ରଣାଳୀରେ ପରିବର୍ତ୍ତନକୁ ନେଇ ଜାରି କରାଯାଇଥିବା ତାଙ୍କର ଯୋଜନାରେ କୌଣସି ପରିବର୍ତ୍ତନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଷ୍ଟ୍ରପତି ଆଇଜାକ୍ ହେର୍ଜୋଗ ଟେଲିଭିଜନରେ ପ୍ରସାରିତ ଏକ ସମ୍ବୋଧନରେ ନେତାନ୍ୟାହୁ ଏକ ଡିଲ୍ ପ୍ରଦାନ କରିଥିଲେ। ନେତାନ୍ୟାହୁ କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ରାଷ୍ଟ୍ରପତି ଚୁକ୍ତିରେ ଦେଇଥିବା ପ୍ରସ୍ତାବ ଉପରେ ମିଳିତ ସହଯୋଗୀମାନେ ସହମତ ନୁହନ୍ତି। ନେତାନ୍ୟାହୁ ସରକାରଙ୍କ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ପ୍ରସ୍ତାବକୁ ବିରୋଧ କରି ଦେଶରେ 2 ମାସରୁ ଅଧିକ ବିରୋଧ ପ୍ରଦର୍ଶନ ମଧ୍ୟରେ ରାଷ୍ଟ୍ରପତି ହେର୍ଜୋଗ ଏହି ପଦକ୍ଷେପ ନେଇଥିଲେ। ସେ କହିଛନ୍ତି ଯେ ଦେଶର ଅସ୍ତିତ୍ୱକୁ ବଞ୍ଚାଇବାକୁ ଏକ ଚୁକ୍ତିନାମାରେ ସହମତି ହେବା ଆବଶ୍ୟକ। ରାଷ୍ଟ୍ରପତିଙ୍କ ପ୍ରସ୍ତାବର ମୌଳିକ ଉପାଦାନଗୁଡ଼ିକ ଭାରସାମ୍ୟ ହରାଇବ ନାହିଁ ବୋଲି ନେତାନ୍ୟାହୁ ହେର୍ଜୋଗଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ପରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠାରୁ ଦିନିକିଆ ସିରିଜ ଖେଳାଯିବ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ ସିରିଜର ପ୍ରଥମ ମ୍ୟାଚ୍। ଟେଷ୍ଟ ସିରିଜରେ ଆହତ କାରଣରୁ ଦୂରେଇ ରହିଥିବା ଡେଭିଡ୍ ୱାର୍ଣ୍ଣର ଦଳକୁ ଫେରିଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭାରତୀୟ ଦଳ ପାଇଁ ଏବେ ମଧ୍ୟ ଅନେକ ଆହ୍ୱାନ ରହିଛି। ଶ୍ରେୟସ ଆୟର ସମ୍ପୂର୍ଣ୍ଣ ଶୃଙ୍ଖଳାରୁ ବାଦ୍ ପଡ଼ିଥିବା ବେଳେ ଅଧିନାୟକ ରୋହିତ ଶର୍ମା ଆଜିର ମ୍ୟାଚ୍ ଖେଳିବେ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ନେତୃତ୍ୱ ନେବେ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ଏବେ ମଧ୍ୟ ଦଳ ଅନୁଭବ କରିବ। ମହମ୍ମଦ ସାମିଙ୍କ ନେତୃତ୍ୱାଧୀନ ପେସ୍ ଆକ୍ରମଣରେ ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମରାନ ମଲ୍ଲିକ ରହିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ ଦଳର ସନ୍ତୁଳନ ବଢ଼ାଇଛି। ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲଙ୍କ ମଧ୍ୟରୁ ଦୁଇ ସ୍ପିନର ଖେଳିବା ସମ୍ଭାବନା। ବ୍ୟାଟିଂ କ୍ରମରେ ନିକଟରେ ଦିନିକିଆରେ ଦ୍ୱିଶତକ ଜମାଇଥିବା ଶୁଭମନ ଗିଲ୍ ଓ ଇଶାନ କିଶନ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରୋହିତଙ୍କ ଅନୁପସ୍ଥିତିରେ ଉଭୟ ଖେଳିବା ସୁଯୋଗ ପାଇବେ। ଆୟର ବାଦ୍ ପଡ଼ିଥିବାରୁ ସୂର୍ଯ୍ୟକୁମାର ଯାଦବ କିମ୍ବା ରଜତ ପଟିଦାରଙ୍କ ମଧ୍ୟରୁ ଜଣେ ଖେଳିବେ। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଦିନିକିଆ ପାଇଁ ପ୍ରଥମ ପସନ୍ଦର ୱିକେଟ ରକ୍ଷକ ହୋଇଛନ୍ତି। ପାକିସ୍ତାନରେ ମହଙ୍ଗା ମାଡ଼। ପାକିସ୍ତାନରେ ପୁଣି ବଢ଼ିଲା ପେଟ୍ରୋଲ ଦର। ଗତକାଲି ରାତି 12ଟାରୁ 5 ଟଙ୍କା ବଢ଼ିଛି। ପାକିସ୍ତାନରେ ଏବେ ପେଟ୍ରୋଲ ଲିଟର 272 ଟଙ୍କା। ହାଇସ୍ପିଡ୍ ଡିଜେଲ ଦରରେ 13 ଟଙ୍କା ବୃଦ୍ଧି। ହାଇସ୍ପିଡ୍ ଡିଜେଲ ଲିଟର ପିଛା ଦର ରହିଛି 293 ଟଙ୍କା। କିରୋସିନି ଦରରେ 2.56 ଟଙ୍କା ବୃଦ୍ଧି। ପାକିସ୍ତାନରେ କିରୋସିନି ଲିଟର 190 ଟଙ୍କା। 28 ଫେବୃଆରୀରେ ଦର 5 ଟଙ୍କା ହ୍ରାସ ଘୋଷଣା ହୋଇଥିଲା। ପାକିସ୍ତାନରେ ପେଟ୍ରୋଲ, ଡିଜେଲ, କିରୋସିନି ମହଙ୍ଗା। ପାକିସ୍ତାନରେ ପୁଣି ବଢ଼ିବ ଅନ୍ୟ ସାମଗ୍ରୀର ଦର। ଆକାଶ ଛୁଆଁ ଦରଦାମ, ଲୋକେ ହନ୍ତସନ୍ତ। ନିକଟରେ ଉନ୍ମୋଚିତ ହୋଇଥିଲା Gilded Youth: An Intimate History of Growing Up in the Royal Family ପୁସ୍ତକରେ ପ୍ରିନ୍ସେସ୍ ଅଫ୍ ୱେଲ୍ସ କେଟ୍ ମିଡଲଟନଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି ଏବଂ କିଙ୍ଗ ଚାର୍ଲସ ତୃତୀୟଙ୍କ ବଡ଼ ବୋହୂ କେଟ୍ ପ୍ରିନ୍ସ ୱିଲିୟମଙ୍କୁ ବାହା ହେବା ପୂର୍ବରୁ ତାଙ୍କର ଗର୍ଭଧାରଣ କ୍ଷମତା ପରୀକ୍ଷା କରାଯାଇଥିଲା। ଟମ୍ କିନ୍ ନିଜ ପୁସ୍ତକରେ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ରାଜ ପରିବାରରେ ବିବାହ ପୂର୍ବରୁ ଗର୍ଭଧାରଣ କ୍ଷମତା ପରୀକ୍ଷା କରାଯିବା ଏକ ପ୍ରଥା ଭଳି, କାରଣ ବିବାହ ପାଇଁ ବଛାଯାଇଥିବା ପାତ୍ରୀ ପ୍ରଜନନ କରିବା ପାଇଁ ସକ୍ଷମ କି ନୁହେଁ ସେ ବିଷୟରେ ଜାଣିବା ପରେ ହିଁ ରାଜ ପରିବାର ତରଫରୁ ବିବାହ ନିଷ୍ପତ୍ତି ନିଆଯାଏ। କେଟ୍ ନୁହନ୍ତି କିଙ୍ଗ ଚାର୍ଲସଙ୍କର ପ୍ରଥମ ସ୍ତ୍ରୀ ଡାଇନାଙ୍କର ମଧ୍ୟ ଗର୍ଭଧାରଣ କ୍ଷମତା ପରୀକ୍ଷା କରାଯାଇଥିଲା। 1981ରେ ସେ କିଙ୍ଗ ଚାର୍ଲସଙ୍କୁ ବିବାହ କରିଥିଲେ। ଏହା ପୂର୍ବରୁ ଡାଇନାଙ୍କ ପ୍ରି ମ୍ୟାରିଟାଲ ଚେକଅପ୍ କରାଯାଇଥିଲା, କିନ୍ତୁ ସେ ସମୟରେ ଡାଇନା ଏହି ଟେଷ୍ଟ ସମ୍ପର୍କରେ ଅବଗତ ନଥିବା କହିଥିବା ଟମ୍ ପୁସ୍ତକରେ ଲେଖିଛନ୍ତି। କେଟ୍ ରାଜ ପରିବାରର ନଥିଲେ। ପ୍ରିନ୍ସ ୱିଲିୟମ ଏବଂ କେଟ୍ ମିଡଲଟନ 2011 ଏପ୍ରିଲ 29ରେ ବିବାହ କରିଥିଲେ। ପାକିସ୍ତାନ ସୁରକ୍ଷାକର୍ମୀ ବୁଧବାର ଦକ୍ଷିଣ ବଜିରିସ୍ତାନରେ ଚଳାଇଥିବା ଏକ ଅପରେସନ ସମୟରେ 8 ଜଣ ଆତଙ୍କବାଦୀଙ୍କୁ ନିହତ କରିଥିବା ଦାବି କରିଛନ୍ତି। ମୃତ ଆତଙ୍କବାଦୀଙ୍କ ନିକଟରୁ ସୁରକ୍ଷାକର୍ମୀ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା, ଅନ୍ୟ ଉପକରଣ ଜବତ କରିଛନ୍ତି। ପାକିସ୍ତାନୀ ମିଡିଆର ସୂଚନା ଅନୁଯାୟୀ ସ୍ଥାନୀୟ ଲୋକେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଆତଙ୍କବାଦୀଙ୍କୁ ନିହତ କରିବା ଲାଗି ଘଟଣାର ପ୍ରଶଂସା କରିଛନ୍ତି। ଏହା ସହ ଉକ୍ତ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକ୍ରମକୁ ଶେଷ କରିବାକୁ ସେମାନେ ସହଯୋଗ କରିବେ ବୋଲି କହିଛନ୍ତି। ସୁରକ୍ଷାକର୍ମୀଙ୍କୁ ଦକ୍ଷିଣ ବଜିରିସ୍ତାନର ଜିଘାରାରେ ଆତଙ୍କବାଦୀଙ୍କ ଶିବିରର ସୂଚନା ମିଳିଥିଲା। ମିଳିଥିବା ସୂଚନା ପରେ ସୁରକ୍ଷାକର୍ମୀ ଏକ ଅଭିଯାନ ଆରମ୍ଭ କରିଥିଲେ। ଅନ୍ୟପଟେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଗୁଳିକାଣ୍ଡ ଘଟଣାରେ 8 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅପରେସନ ସମୟରେ ପାକିସ୍ତାନ ସେନାର 2 ଯବାନ ଆହତ ହୋଇଛନ୍ତି ଓ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଇରାନରେ ପାରମ୍ପରିକ ଫାୟାର ଫେଷ୍ଟିଭାଲ ପାଳନ ସମୟରେ ଅଘଟଣ ଘଟି 11 ଜଣଙ୍କ ମୃତ୍ୟୁ ଘଟିଛି। 3500 ଆହତ ହୋଇଥିବା ଜରୁରୀ ସେବା ମୁଖ୍ୟ ଜାଫର ମ୍ୟାଥଫର୍କ ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 20 ପର୍ଯ୍ୟନ୍ତ ଏହି ଫେଷ୍ଟିଭାଲ ଚାଲିବ। ଆମେରିକାର ସିନେଟ୍ ମୂଳ ଭାରତୀୟ ରବି ଚୌଧୁରୀଙ୍କୁ ବାୟୁସେନାର ସହକାରୀ ସଚିବ ନିଯୁକ୍ତ କରିଛନ୍ତି। ରବି ବାୟୁସେନାରେ ଶକ୍ତି ସ୍ଥାପନ ଏବଂ ପରିବେଶ ସମ୍ବନ୍ଧୀୟ ବିଷୟ ପାଇଁ କାର୍ଯ୍ୟ କରିବେ। ସିନେଟ୍ରେ ଭୋଟ ଦେବା ସମୟରେ ତାଙ୍କ ସପକ୍ଷରେ 65 ଭୋଟ ଦିଆଯାଇଥିଲା। 29 ଜଣ ସଦସ୍ୟ ତାଙ୍କ ବିରୋଧରେ ଭୋଟ ଦେଇଥିଲେ। ସେ ପେଣ୍ଟାଗନରେ ସର୍ବୋଚ୍ଚ ନାଗରିକ ନେତୃତ୍ୱ ପଦବୀ ପାଇଛନ୍ତି। ସେ ହେଉଛନ୍ତି ପ୍ରଥମ ଭାରତୀୟ ଆମେରିକୀୟ ଯିଏକି ବାୟୁସେନାର ସହକାରୀ ସଚିବ ହୋଇଛନ୍ତି। ସେ ମିନିଆପୋଲିସର ବାସିନ୍ଦା। 1993ରୁ 2015 ପର୍ଯ୍ୟନ୍ତ ଆମେରିକାର ବାୟୁସେନାରେ ପାଇଲଟ ଭାବରେ ସକ୍ରିୟ ଡ୍ୟୁଟିରେ କାର୍ଯ୍ୟ କରୁଥିଲେ। ଆଫଗାନିସ୍ତାନ ଏବଂ ଇରାକରେ ଯୁଦ୍ଧରେ ଭାଗ ନେଇଛନ୍ତି। ବାୟୁସେନାର ଅବସର ନେବା ପରେ ସେ ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନର ବାଣିଜ୍ୟିକ ସ୍ପେସ୍ ଅଫିସ ଭାବରେ 5 ବର୍ଷ କାର୍ଯ୍ୟ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ଓବାମା ତାଙ୍କୁ ଏସୀୟ ଆମେରିକୀୟ ଏବଂ ପ୍ରଶାନ୍ତ ଦ୍ୱୀପପୁଞ୍ଜ ଉପରେ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଆୟୋଗରେ କାର୍ଯ୍ୟ କରିବାକୁ ନିଯୁକ୍ତ କରିଥିଲେ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ମଙ୍ଗଳବାର କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତବଲିସ ପାଣ୍ଡେ ଏବଂ ଏମ୍ ଜଗନ୍ନାଥଙ୍କୁ ପରିଚାଳନା ନିର୍ଦ୍ଦେଶକ ବା ଏମ୍ଡି ଭାବରେ ପଦୋନ୍ନତି ଦେଇଛି। ଉଭୟଙ୍କ ନିଯୁକ୍ତି ଏପ୍ରିଲ 1, 2023ରୁ କାର୍ଯ୍ୟକାରୀ ହେବ। ପାଣ୍ଡେ ପରିଚାଳନା ନିର୍ଦ୍ଦେଶକ ବିସି ପଟ୍ଟନାୟକଙ୍କ ସ୍ଥାନ ନେବେ। ତେବେ ଏଲ୍ଆଇସିରେ ବର୍ତ୍ତମାନ 4 ଜଣ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ଏମ୍ ଜଗନ୍ନାଥ 1988ରେ ଡିଆର୍ଓ ଭାବରେ ଏଲ୍ଆଇସିରେ ଯୋଗ ଦେଇଥିଲେ। ତାଙ୍କର ଏକ ଦୀର୍ଘ ମାର୍କେଟିଂ ଅଭିଜ୍ଞତା ରହିଛି। ସେ ଜଣେ ବାଣିଜ୍ୟ ସ୍ନାତକ ଏବଂ ସିଏ ଇଣ୍ଟର। ସେ ମାର୍କେଟିଂରେ ପିଜି ଡିପ୍ଲୋମା ମଧ୍ୟ କରିଛନ୍ତି ଏବଂ ଏର୍ଣ୍ଣାକୁଲମ, ଧାରବାଡ଼ ଏବଂ ବାଙ୍ଗାଲୋର ଡିଭିଜନର ସିନିୟର ଡିଭିଜନାଲ ମ୍ୟାନେଜର ଭାବରେ କାର୍ଯ୍ୟ କରିଛନ୍ତି। କର୍ଣ୍ଣାଟକ ଫିଲ୍ମ ଇଣ୍ଡଷ୍ଟ୍ରିର ଭେଟେରାନ କଳାକାର ପୁନୀତ ରାଜକୁମାରଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ପୁନୀତ ରାଜକୁମାରଙ୍କ ଶେଷ ଫିଲ୍ମ ଗନ୍ଧାଡା ଗୁଡି ଓଟିଟିରେ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ହୋଇସାରିଛି ଏବଂ ଯାହା ସୂଚନା ରହୁଛି, ଦକ୍ଷିଣ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ 2021ରେ 46 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ରାଜକୁମାରଙ୍କ ଶେଷ ଫିଲ୍ମ ଗନ୍ଧାଡା ଗୁଡ଼ିକୁ ତାଙ୍କ ମୃତ୍ୟୁର ଏକ ବର୍ଷ ପରେ ସିନେମା ହଲରେ ରିଲିଜ୍ କରାଯାଇଥିଲା। ତାଙ୍କର ଏହି ଫିଲ୍ମକୁ ଦର୍ଶକ ବହୁତ ଭଲ ପାଇବା ଦେଇଥିବା ବେଳେ ଏହା ସୁପର ହିଟ୍ ହେବ ବୋଲି ପ୍ରମାଣିତ ହୋଇଥିଲା। ବର୍ତ୍ତମାନ ଗନ୍ଧାଡା ଗୁଡି ଓଟିଟିରେ ଧମାଲ କରିବାକୁ ଯାଉଛି। ରାଜକୁମାରଙ୍କ 48ତମ ଜନ୍ମବାର୍ଷିକୀ ଅବସରରେ ଗନ୍ଧାଡା ଗୁଡି ଓଟିଟିରେ ମୁକ୍ତିଲାଭ କରିବ। ପପୁଲାର ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଭିଡିଓରେ ମାର୍ଚ୍ଚ 17ରେ ଏହାକୁ ଅନଲାଇନ୍ ଷ୍ଟ୍ରିମିଂ କରାଯିବ। ଏବେ ଏହା ରାଜକୁମାରଙ୍କ ପ୍ରଶଂସକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଏହି ଫିଲ୍ମ ଷଡ଼ଯନ୍ତ୍ରରେ ଜଙ୍ଗଲ କାଟିବା, ଜଳ ସଂରକ୍ଷଣ, ପ୍ଲାଷ୍ଟିକର ବ୍ୟବହାର ଏବଂ ବନ୍ୟଜନ୍ତୁ ସମ୍ମୁଖୀନ ହେଉଥିବା ଅନେକ ସମସ୍ୟା ଉପରେ ଆଧାରିତ।